ପେଟିଏମ୍ ଅପଡେଟ୍ ନାଁରେ ଚୂନ, ଖାଲି କରିଦେଲା ଆକାଉଣ୍ଟ। ଏ ହେଉଛନ୍ତି କଟକ ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣଖଣ୍ଡା ଗାଁର ପ୍ରଶାନ୍ତ ମହାପାତ୍ର। ଦୀର୍ଘ ଦିନରୁ ଭୁବନେଶ୍ୱର ବାଣୀବିହାର ଅଞ୍ଚଳରେ ବସ୍ ଟିକେଟ୍ କାଉଣ୍ଟର ଖୋଲିଛନ୍ତି। ଡିଜିଟାଲ ପେମେଣ୍ଟ ପାଇଁ ପାଖରେ ଫୋନ୍ପେ ରଖିଥିଲେ ପ୍ରଶାନ୍ତ। ଦିନକ ତଳେ ଜଣେ ଯୁବକ ନିଜକୁ ଫୋନ୍ପେ କର୍ମଚାରୀ କହି କାଉଣ୍ଟରରେ ପହଞ୍ଚି କେୱାଇସି ଅପଡେଟ୍ ପାଇଁ କହିଥିଲା। କାଗଜପତ୍ର ସଂଗ୍ରହ କରିବା ପରେ ଚତୁରତାର ସହିତ 4 ଲକ୍ଷରୁ ଅଧିକ ଟଙ୍କା ନିଜ ଆକାଉଣ୍ଟକୁ ନେଇଯାଇଛି। ଠକେଇର ଶିକାର ପ୍ରଶାନ୍ତ ଏବେ ଶହୀଦନଗର ଥାନା ଏବଂ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଦେଖିଲା ବେଳକୁ ଏୟାରଟେଲ୍ ବ୍ୟାଙ୍କକୁ ପଇସା ଯାଉଛି, ଏୟାରଟେଲ୍ ବ୍ୟାଙ୍କକୁ ଯାଉଛି। ମୁଁ କହିଲି ତ ମୁଁ ଏୟାରଟେଲ୍ ବ୍ୟାଙ୍କରେ ମୋର ଆକାଉଣ୍ଟ ନାହିଁ। ସେଇଠୁ 4 ଦିନର ଯେତେବେଳେ 60,000 ଟଙ୍କା ସେ ଏୟାରଟେଲ୍ ପେମେଣ୍ଟ ଆକାଉଣ୍ଟକୁ ପଳେଇଛି। ତାପରେ ଦେଖିଲା ବେଳକୁ ଲୋନ୍ 3.5 ଲକ୍ଷ ଟଙ୍କା।
ଟୋଟାଲ 4,10,000 ଟଙ୍କା ଲୁଟି ନେଲା।
ଲୁଟି ନେଲା। ଆମେ ଜାଣୁଥିଲେ ଫୋନ୍ରେ OTP କରି ନେଇଯାଉଥିଲେ, କିନ୍ତୁ ଏମିତି ଡାଇରେକ୍ଟ ଆସିକି ନେଇଯିବାଟା ଆମେ ପ୍ରଥମ ଜାଣିଲୁ।
ଫୋନ୍ପେ ଅଫିସରୁ ମିଳିଥିବା ସୂଚନା ମୁତାବକ ଠକ ଯୁବକ 2 ମାସ ତଳୁ ଚାକିରି ଛାଡ଼ି ସାରିଛି, କିନ୍ତୁ ନିଜକୁ କର୍ମଚାରୀ କହି ଫେକ୍ ଆଇଡେଣ୍ଟିଟି କାର୍ଡ ଦେଖାଇ ଏଭଳି ଲୋକଙ୍କୁ ଠକୁଛି। 2024ରେ ସାଇବର ଠକେଇ ସମ୍ପର୍କିତ 7263 ମାମଲା ରୁଜୁ ହୋଇଥିଲା। ଠକେଇ ହୋଇଥିଲା 82 କୋଟିରୁ ଅଧିକ ଟଙ୍କା। ଜାରି ହୋଇଥିବା ଟୋଲ୍ ଫ୍ରି ନମ୍ବର 1930କୁ କଲ୍ କଲେ ସୁଫଳ ମିଳୁନଥିବା ବେଳେ ଥାନାରୁ ମଧ୍ୟ ନିରାଶ ହେବାକୁ ପଡୁଛି। ସାଇବର ଅପରାଧ ନେଇ ସତ ସଚେତନତା ସତ୍ତ୍ୱେ ସହରରେ ସାଇବର ସୈତାନଙ୍କ ସଂଖ୍ୟା ବଢ଼ିବା ଘଟଣା ପୋଲିସର ମୁଣ୍ଡବିନ୍ଧା ବଢ଼ାଇଛି।
ଯଦି ଆପଣ ବି ଏ ବାବୁଙ୍କ ଭଳି ଆପଣ ଗୋଟେ ଦୋକାନ କରୁଛନ୍ତି, ଛୋଟରୁ ବଡ଼ ଯେଉଁ ବି ଦୋକାନ କରୁଛନ୍ତି, ଆପଣ ଟିକେ ସତର୍କ ହୁଅନ୍ତୁ ଆଉ ଟିକେ ସାବଧାନ ହେଇଯାଆନ୍ତୁ। ନହେଲେ ଏମିତି ପେଟିଏମ୍ ଠକମାନେ ଆପଣଙ୍କ ପାଖକୁ ଆସିବେ, ମିଛ ପାଠ ପଢ଼ାଇ ଆକାଉଣ୍ଟରୁ ସତ ଲୁଟ୍ କରିଦେବେ ଏବଂ ଆପଣ କେବଳ ମୁଣ୍ଡରେ ହାତ ଦେଇକି ବସିଥିବେ। କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।